The party has decided that the MPs were to vote as per their conscience and left it to the honorable MPs to decide. I haven't discussed with the other MPs so far. As far as I am concerned, I had supported the bill.
BJD ସାଂସଦ ସସ୍ମିତ ପାତ୍ରଙ୍କ ଏହି ବୟାନକୁ ନେଇ ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ୱାକଫ ବିଲ୍ ଭୋଟିଂ ପାଇଁ ବିଜେଡି ହ୍ୱିପ୍ ଜାରି କରିନଥିଲା। ବିବେକ ଅନୁସାରେ ଭୋଟ ଦେବାକୁ ଦଳ ପରାମର୍ଶ ଦେଇଥିଲା। ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ବୋଲି କହିଛନ୍ତି ସସ୍ମିତ। କିନ୍ତୁ ଅନ୍ୟ 6 ଜଣ ସାଂସଦ ସପକ୍ଷରେ ବା ବିପକ୍ଷରେ ଭୋଟ ଦେଲେ ନା କେହି କକ୍ଷତ୍ୟାଗ କଲେ, ତାହା ସେ ଜାଣିନାହାନ୍ତି ବୋଲି କହିଛନ୍ତି। ସେପଟେ କେଉଁ ଆଧାରରେ ଭୋଟ ଦେଲେ କହିଲେ ସାଂସଦ ସୁଲତା ଦେଓ। କିନ୍ତୁ କାହାକୁ ଦେଲେ, ସପକ୍ଷରେ ଦେଲେ କି ବିପକ୍ଷରେ ଦେଲେ କହିଲେ ନାହିଁ। ଲୋକସଭା ଏବଂ ରାଜ୍ୟସଭାରେ ସମୁଦାୟ 793 ସଦସ୍ୟ ଅଛନ୍ତି। ସେଥିରୁ ବିଜେଡିର ମାତ୍ର 7 ଜଣ ରହିଛନ୍ତି। ଆମ ଦଳ ହ୍ୱିପ୍ ଜାରି କରିନଥିଲା, ବିବେକ ଅନୁସାରେ ଭୋଟ ଦେବାକୁ କୁହାଯାଇଥିଲା। ଆମେ 7 ଜଣ ଆଲୋଚନା କରି ନିଜ ବିବେକ ଅନୁସାରେ ଭୋଟ ଦେଇଛୁ। ଏହାକୁ ନେଇ ଏତେ ଚର୍ଚ୍ଚା ଆଲୋଚନା କରିବାର କ'ଣ ଅଛି ବୋଲି ପ୍ରଶ୍ନ କରିଛନ୍ତି ସୁଲତା ଦେଓ।
ଏ କଥା ମଧ୍ୟ ଇତିହାସରେ ରହିବ, ଏ କଥା ମଧ୍ୟ ପାର୍ଲାମେଣ୍ଟରେ ମଧ୍ୟ ରହିବ। ଯେତେବେଳେ ଏତେ ବିଭାଜନକାରୀ କଥା କୁହାହଉଥିଲା, ସେତେବେଳେ ନବୀନ ପଟ୍ଟନାୟକଙ୍କର ଦଳ ବିଜୁ ଜନତା ଦଳର ସାଂସଦ ମାନେ ବିବେକକୁ ଭୋଟ ଦେଇଥିଲେ। ମୋ ନେତା ଗୋଟେ ମାନବିକତାର କଥା କୁହନ୍ତି। ତେଣୁ ଆମେ ମାନବିକତା ଦୃଷ୍ଟିରୁ ଆମେ ସମସ୍ତେ ବସିକି ଆମେ ଡିସାଇଡ କରିକି ଆମେ ଦି ଜଣଙ୍କୁ ଭୋଟ ଦେଇଛୁ।
ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ଶଙ୍ଖ ଭବନରେ ଆଜି ବସିଥିଲା ଆଡଭାଇଜରୀ କମିଟି ବୈଠକ। ଉପଦେଷ୍ଟା କମିଟିର ଆବାହକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅନ୍ୟ ସାଂଗଠନିକ ପ୍ରସଙ୍ଗ ସହିତ ୱାକଫ ବିଲ୍ ବେଳେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ହୋଇଥିଲା। ବୈଠକ ପରେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବିଜେଡି ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହୋଇଥିଲା ୱାକଫ ବିଲ୍କୁ ବିରୋଧ କରିବା ପାଇଁ। କିନ୍ତୁ କେଉଁ ପରିସ୍ଥିତିରେ ଏଥିରେ ପରିବର୍ତ୍ତନ ହେଲା, ତାହା ସଭାପତିଙ୍କଠାରୁ ପଚାରି ବୁଝିବୁ।
ସମ୍ପର୍କରେ ଦଳର ଯେଉଁ ଆମର ଯେତେ ଦୂର ସୂଚନା, ଦଳର ପାର୍ଲାମେଣ୍ଟାରୀ ପାର୍ଟି ବୈଠକରେ ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ କେଉଁ ପରିସ୍ଥିତିରେ ପରବର୍ତ୍ତୀ କାଳରେ ନିଷ୍ପତ୍ତି ହେଲା, ସେ ସମ୍ପର୍କରେ ଆମେ ଅବଗତ ନୋହୁ। ଆମେ ଏ ସମ୍ପର୍କରେ ଦଳର ମାନ୍ୟବର ସଭାପତିଙ୍କର ଅନୁମତି କ୍ରମେ ତାଙ୍କ ସହିତ ଆମେ ଆଲୋଚନା କରିବୁ। ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଭିତରୁ ଏ ପ୍ରସଙ୍ଗରେ ମଧ୍ୟ ଆମେ ଦଳର ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିବୁ।
ଶଙ୍ଖ ଭବନରେ ଗତ ସପ୍ତାହରେ ଇଫତାର ପାର୍ଟି ଆୟୋଜନ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ। ରାଜ୍ୟରେ ତିନି ପ୍ରମୁଖ ରାଜନୈତିକ ଦଳ ଭିତରୁ କେବଳ ବିଜେଡି ନିଜ ରାଜ୍ୟ କାର୍ଯ୍ୟାଳୟରେ ଇଫତାର ପାର୍ଟି ଆୟୋଜନ କରିଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ଲୋକେ ନବୀନ ବାବୁଙ୍କୁ ସମାଲୋଚନା କରିବାକୁ ପଛାଇ ନଥିଲେ। ଏବେ ୱାକଫ ବିଲ୍ରେ ସାଂସଦମାନଙ୍କୁ ନିଜ ବିବେକ ଅନୁସାରେ ଭୋଟ ଦେବାକୁ ବିଜେଡି କହିବା ପ୍ରସଙ୍ଗରେ ମଧ୍ୟ ନବୀନ ସମାଲୋଚିତ ହେଉଛନ୍ତି। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।